Hello guys, welcome back to my YouTube channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିନା ଥିବେ। ଆଜି ହେଲା ବଜ୍ର ମହାକାଳୀ ବ୍ରତ, ପୋଲରୀ ଓଷା ବି କହେସନ୍ ଇ ବ୍ରତକେ। ତ ଇଟା ସେ ପୂଜାରେ ଯେନ୍ ପ୍ରସାଦ ଲାଗ୍ସି, ସେଟା ବନା ହଉଛେ। ଇଟାକେ ଆରଦ୍ରା ବୋଲିକିନା କହେସନ୍। ଇଟା ବନାବାରଟା ମୁଇଁ ଭିଡ଼ିଓ ନେଇ ବନେଇ ପାରିନା। ଚାଉଲ ଚୁନାକେ ବନା ହେସି, ନଡ଼ିଆ, ଘି, ଗୁଡ଼, ଚିନି, ସରି, ନୁନ୍ ଇସବୁ ପକେଇକିନା। ବହୁତ ହି ଟେଷ୍ଟି ଲାଗ୍ସି। ବହୁତ ଗୁଡ଼ା ବନାଯାଇସି ଇଟା। ଗାଁ ଯାକ ବନ୍ଧୁବାନ୍ଧବ ଘର ମାନକେ ବି ପଠାଯାଇସି ପ୍ରସାଦ ପୂଜା ସରିଲା ପରେ। ଇଟା ମୁଇଁ ଘାଣ୍ଟ ତରକାରୀ ବନାବାର୍ ଲାଗି ସବୁ ପନିପରିବାକେ କାଟି ଦେଇଛେଁ। ଇଟା ବି ପୂଜାରେ ଲାଗ୍ସି। ସାତ ପ୍ରକାର ପନିପରିବାକେ ମିଶେଇକିନା ଇ ଘାଣ୍ଟ ତରକାରୀ ବନା ହେସି। ଦେଖନ୍, ମୁଇଁ ଇନେ ମାଖନ୍, ସାରୁ, ଜହ୍ନି, ଝୁଣଗୋ, ତାପରେ ପୋଟଳ, ବାଇଗଣ, କଦଲୀ ସବୁକେ କାଟିକିନା ରଖିଦେଇଛେଁ। ନଡ଼ିଆ, ସାତ ପ୍ରକାର ପନିପରିବା। ଦେଖନ୍, ଇନେ ମୁଇଁ ଘାଣ୍ଟ ତରକାରୀ ବସାବାର୍ ଲାଗି ଗୋଟେ ଡେକ୍ଚିରେ ତେଲ ପକେଇ ଦେଇଛେଁ। ଦେଖନ୍, ତାପରେ ମୁଇଁ ଇନେ ଜିରା ଆଉ ତେଜପତର ପକେଇଦେବି। ଇ ତରକାରୀକେ ମୁଇଁ ବିନା ରସୁଣ ପିଆଜରେ ବନାବି, ଯେହେତୁ ଭୋଗ ଲାଗ୍ବା। ହେଥିର୍ଲାଗି ଅଦା ଆଉ ଜିରା ଟିକେ ବାଟିଥିଲି ମୁଇଁ, ସେଟାକେ ପକେଇଦେବି। ସେଟା ଟିକେ ଭଲକିନା ଭାଜିଦେବି। ତାପରେ ଇନ ମୁଇଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେବି। ଦେଖନ୍, ଏଟା ଯେହେତୁ ଭୋଗ ଲାଗ୍ବା, ହେଥିର୍ଲାଗି ମୁଇଁ ବିନା ରସୁଣ ପିଆଜରେ ବନାବି। ଭଲକିନା ତାକେ ଭାଜିଦେବି। ତାପରେ ମୁଇଁ ଇନ ଟମାଟୋ ଦେଇଦେବି। ତାପରେ ଇନ ମୁଇଁ ସ୍ୱାଦ ଅନୁସାର ନୁନ୍ ଦେଇଦେବି। ନୁନ୍ ଦେଲେ ଟମାଟୋ ଜଲ୍ଦି ସିଝସି, ହେଥିର୍ଲାଗି ମୁଇଁ ଟମାଟୋ ନେ ଏକା ନୁନ୍ ପକେଇଦେସି। ତାପରେ ଏଟାକେ ମୁଇଁ ସିଝବା ପତେ ଢାବିକିନା ରଖିଦେବି। ଟମାଟୋ ଦେଖନ୍, ସିଝିଗଲା ନା। ଏବେ ଇନେ ମୁଇଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛେଁ। ପାଣି ଫୁଟଲା ପତେ ମୁଇଁ ଏଟାକେ ଢାବିକିନା ରଖିଦେବି। ପାଣି ଭଲସେ ଫୁଟିଗଲେ, ପାଣି ଆମର ଫୁଟିଗଲା ନା। ଇନେ ମୁଇଁ ଏବେ ଯେନ୍ କାଟିଥିଲି ସବୁ ତୁନ୍ ଶାଗ୍କେ ପକେଇଦେବି। ଦେଖନ୍, ମୁଇଁ ସବୁ ତୁନ୍ ଶାଗ୍କେ ପକେଇଦେଲି। ଆର୍ ଏଟାକେ ଫେର୍ ଢାବିଦେବି। ଇ ପନିପରିବା ମାନେ ଯେତେବେଲେ ତକ୍ ନେଇ ସିଝବା, ହେତ୍କି ବେଲେ ତକ୍ ମୁଇଁ ଢାବିକିନା ବସେଇଦେବି ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ। ଇନ ସବୁ ପନିପରିବା ଭଲସେ ସିଝିଗଲା ନା। ତରକାରୀ ଆମର ରେଡ଼ି ହେଇଗଲା, ଘାଣ୍ଟ ତରକାରୀ। ଇନେ ଗରମ ମସଲା ଟିକେ ପକେଇକିନା ରଖିଦେମା। ଦେଖନ୍, କେତେ କଲରଫୁଲ୍ ଆରୁ ଟେଷ୍ଟି ଦିଶୁଛେ। ଇନେ ମୁଇଁ ପୂଜା କରବାର୍ ଲାଗି ସବୁ ରେଡ଼ି କରିଦେଲି ନା। ଦେଖନ୍, ପୂଜାରେ ଯେତ୍କି ସାମାନ ଲାଗ୍ବା ସବୁ ମୁଇଁ ରେଡ଼ି କରିଦେଲି ନା। ଆଉ ଇ ପୂଜାର ବ୍ରତ ହେଲା ଏଦେ ଇ ହଲ୍ଦି କେ ଯେନ୍ ଧଳା ସୂତାରେ ବନ୍ଧା ହେସି, ସେଟାକେ ବ୍ରତ ବୋଲିକିନା କହେସୁଁ। ଇ ପୂଜାର ମେନ୍ ବ୍ରତ ଯେନ୍ଟା, ହଲ୍ଦି ସାତ ଫଡ଼ାକେ ଧଳା ସୂତାରେ ବାନ୍ଧିକିନା ସେଟାକେ ବ୍ରତ ବନାଯାଏସି। ଆର୍ କଖାରୁ ପତ୍ରରେ ଇ ପୂଜା ପ୍ରସାଦ ବଢ଼ାଯାଏସି। ଦେଖନ୍, ସାତଟା କଖାରୁ ପତ୍ରରେ। ଇଆଡ଼େ ମୁଇଁ ସବୁ ରେଡ଼ି କରିଦେଲି ନା, ଝୋଟି ବି ଦେଇଦେଲି ନା। ଦେଖନ୍।
ଏବେ ମୁଇଁ ରେଡ଼ି ହେଇଗଲି ନା ପୂଜା କରବାର୍ ଲାଗି। ତ ଚାଲନ୍ ଫେର୍ ପୂଜା କର୍ମା।
ପ୍ରସାଦକେ ଯେନ୍ ଡେକ୍ଚିରେ ବନାଯାଏସି, ସେ ଡେକ୍ଚି ସାଙ୍ଗେ ପୁରା ପୂଜା କରାଯାଏସି। ଆଗର୍ ଲୋକ୍ ତ ହାଣ୍ଡି ମାନକେ ବନଉଥିଲେ, ହେଲେ ଆଜିକାଲି ଆମେମାନେ ଡେକ୍ଚିନେ ବନଉଛୁ ନା। ଆଜିର୍ ବ୍ଲଗ୍ଟା ଆପଣମାନକେ ଯଦି ଭଲ୍ ଲାଗଲା ଆଜିର୍ ପୂଜାଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି ହିଁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।